ଆଗରେ ଆସିଗଲି। ଲକ୍ଷ୍ମୀ ନା, ତୋରି ପାଇଁ ବା ଯାଇଥିଲି ଆଣିବା ପାଇଁ। ଆ ଆ ଖାଇବା। ସାଙ୍ଗମାନେ, ମୁଁ ଆଜି କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଆଜି ତ ଶୁକ୍ରବାର, ଆଉ ମୁଁ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଏଇଟା ହେଲା ଚିଙ୍ଗୁଡ଼ି, ଏଇଟା ଆମ ପାଇଁ। ଆମ ନାତି ପାଇଁ କ'ଣ ଆଣିଛି ଆପଣମାନେ ଦେଖନ୍ତୁ। ଆମ ନାତି ପାଇଁ ଚିକେନ୍ ଆସିଯାଇଛି।
ଚିକେନ।
ସିଏ ତ ମାଛ ଖାଇବନି, ଆଉ ତା ଲାଗି ଚିକେନ୍ ଆସିଛି ଆଉ।
କକା, ଆଜି କିଏ ରୋଷେଇ କରିବ, ତମେ ନା?
ଏ ଆମର ମୋର ଧର୍ମପତ୍ନୀ।
ଆଚ୍ଛା।
ନାଗିନ, ନାଗିନ ଧର୍ମପତ୍ନୀ ଆଜି ରୋଷେଇ କରିବେ। ମୋର ଆଜି ଛୁଟି। ମୁଁ ଯିବି ଆମ ଟୋକାକୁ ଆଣିବା ପାଇଁ। ମୋର ଆଜି ଛୁଟି।
ସାଙ୍ଗମାନେ, ଆପଣ ଦେଖନ୍ତୁ ମୋ ନାତିର ଚିକେନ୍ ଆଉ ଆମର ଏଇ ମାଛ। ପିଆଜ, ରସୁଣ, ଅଦା, ମ୍ୟାଜିକ୍ ପେଷ୍ଟ ଏଇଟା।
କି ପେଷ୍ଟ?
Magic paste.
ଆଚ୍ଛା, ହଉ, ପକା।
ସବୁ ପକେଇ ଦେଇକି ଗୋଳେଇ ଦେଉଛି। ଆଉ ଟୋକା ଆସିନେ ଖାଇବ ଆଉ ଆଜି ମନ ଖୁସି ହେଇଯିବ। ପାଗଳି, କହିବୁନୁ, କହିବୁନୁ, ପୁଅକୁ କହିବୁନୁ, ତାକୁ ସରପ୍ରାଇଜ ଦେବି।
ପିଆଜ ହେଇଗଲା, ପକା।
ଚିକେନଟା ବସିଗଲା, ମୁଁ ବସେଇ ଦେଇଛି। ମାଛ ପାଇଁ କ'ଣ ବାଡ଼ି ପକେଇନି, ଯାଉଛି ବାଡ଼ିକି, ଆପଣମାନେ ଦେଖିବେ। ଏଇଠୁ ଖଣ୍ଡେ କାଟି ନେବା। ବାଇଗଣ ଗୋଟେ ନେବା ଏଇଠି। ବାଇଗଣ।
ପୋକ ଲାଗିଯାଇଛି ନା କ'ଣ?
ହଁ, ନା, ଭଲ ଅଛି। ବାଇଗଣ ଆଉ ପୁଇନାଡ଼ି ନେଇକି ଯିବା। ଚିଙ୍ଗୁଡ଼ି ମାଛର ଆଜି ତରକାରୀଟି କରିବା। ଆଳୁ ପୋଇନାଡ଼ି ପକେଇ ଭାଜିବା, ଭାଜିବା। ଫୁଟିକା ପଡ଼ିବ ମତେ କଣ ଲୁଣ, ହଳଦୀ।
ଏ ଧନରାଇ।
ହଁ।
ସଇଲା ନା ରୋଷେଇ?
ଏଇ ପା ହଉ।
ଏ ଆମ ଟୋକା ବା ଆସିବା ଟାଇମ୍ ହେଇଗଲାଣି, ଭୋକ ଲାଗିବ। ହଁ।
ଆସିଲା ବେଳକୁ ହେଇଯାଇଥିବ ରେଡି।
କାଇଁ, ତ ହେଇନି, ତାର ହେଇଯାଇଛି ନା?
ହଁ, ତାର ରେଡି।
ଇଏ କଣ କଣ ବସି ଦେଖିବା। ରେ ବାବା, ଧନର ଚିକେନ।
ହେଇଗଲା, ଏବେ କାଢିବା। ଆଉ ତେଲ ପଇଲା। ସାଙ୍ଗମାନେ, ଏବେ ଦେଖିବା ଚିକେନଟା କେତେ ବାଟ ଗଲା, ଏବେ ଦେଖିବା। ହଁ, ଚିକେନ ହେଇ ଆସିଲାଣି। ଆଉ ଟିକେ ପରେ ଟିକେ ଆଉ ଟିକେ କଷି ଦେଇକି ଆଉ ଟିକେ ପାଣି ଦେଇଦେବା। ଆଉ ହଁ, ଏବେ ହେଇଗଲା ରେଡ଼ି। ଏବେ ଧଣିଆ ପତ୍ର ପକେଇଦେବା, ଧଣିଆ ପତ୍ର।
ଗରମ ମସଲା ଟିକେ ପକେଇ ବନ୍ଦ କରିଦେ।
ଏବେ ହେଇଗଲା ଆମ ଚିଙ୍ଗୁଡ଼ି ମାଛ, ଏବେ କାଢ଼ି ପକେଇବା। ଏବେ ପିଆଜ ପକେଇବା, ଟମାଟୋ ପକେଇଦେବା। ଏବେ ପକେଇବା ଆମର ମସଲା, ଅଦା, ରସୁଣ, ପିଆଜ ପେଷ୍ଟ। ଏବେ କଷିଦେବା ଟିକେ। ହେଇଗଲାଣି, ଏବେ ପରିବା ପକେଇବା। ପକେଇକି ଏବେ କଷିବା। ଆଳୁ, ବାଇଗଣ, ପୁଇନାଡ଼ି। ଏବେ ଦେଖିବା ସାଙ୍ଗମାନେ ଖୋଲିକି।
ଗରମ ପାଣି ଦେବି?
ହଁ।
ହେଇଗଲା?
ହଁ।
ନା, ହେଇନି, ଆଉ ଟିକେ କଷା ହବ।
କହିଦେଉଛି।
Yes.
ଏବେ ମାଛ ପଡ଼ିଗଲା, ଚିଙ୍ଗୁଡ଼ି ମାଛ। ଏବେ ପାଣି ଟିକେ ଦେଇଦେବା। ହେଇଗଲା। ଏବେ ପାଣି ଦିଆ ହେଇଗଲା, ଗରମ ପାଣି।